ଓଡ଼ିଶାରେ ବାଘ ସଂଖ୍ୟା କେତେ? ଗଲା 4 ବର୍ଷ ଭିତରେ ରାଜ୍ୟରେ ବାଘବଂଶ ବୃଦ୍ଧି ପାଇଛି ନା ବିଲୋପ ହୋଇଛି? ଆମ ରାଜ୍ୟରେ ବାଘଙ୍କ ସଂଖ୍ୟା ଜାଣିବା ଲାଗି ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବ୍ୟାଘ୍ର ଗଣନା ପ୍ରକ୍ରିୟା। ଏନେଇ ରାଜ୍ୟ ବନ ବିଭାଗ ଓ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏନ୍ଟିସିଏଙ୍କ ମଧ୍ୟରେ ଆଲୋଚନା ସରିଛି। ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶଶି ପଲଙ୍କ ସୂଚନା ଅନୁସାରେ ରାଜ୍ୟରେ ବାଘ ଗଣନା ଲାଗି ରାଜ୍ୟସ୍ତରରେ ଜଣେ ନୋଡାଲ ଅଫିସର ନିଯୁକ୍ତ ହେବେ। ଏହାପରେ ଏନ୍ଟିସିଏ ପକ୍ଷରୁ ମାଷ୍ଟର ଟ୍ରେନରଙ୍କୁ ପ୍ରଶିକ୍ଷଣ ଦିଆଯିବ। ଚାରିଟି ପର୍ଯ୍ୟାୟରେ ଗଣନା କରାଯିବ। ପ୍ରଥମ ଓ ତୃତୀୟ ପର୍ଯ୍ୟାୟ ଗଣନା ବନ ବିଭାଗ କରିବାକୁ ଥିବାବେଳେ ଦ୍ୱିତୀୟ ଓ ଚତୁର୍ଥ ପର୍ଯ୍ୟାୟ ଗଣନା କରିବ ଏନ୍ଟିସିଏ। ପ୍ରଥମ ପର୍ଯ୍ୟାୟ ଗଣନା ପାଇଁ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ ହୋଇଛି। ତୃତୀୟ ପର୍ଯ୍ୟାୟ ଗଣନା ବେଳେ କ୍ୟାମେରା ଟ୍ରାପ୍ ବ୍ୟବହାର କରାଯିବ। ଶେଷରେ ସବୁ ତଥ୍ୟ ତର୍ଜମା ପରେ ସଂଖ୍ୟା ପ୍ରକାଶ ପାଇବ।
ଫାର୍ଷ୍ଟ ଆମେ ଗୋଟେ ନୋଡାଲ ଅଫିସରଟା ଆମ ଷ୍ଟେଟ୍ ପାଇଁ ଧାର୍ଯ୍ୟ କରିଛୁ। ନୋଡାଲ ଅଫିସର ହେଲା ପରେ ଯେଉଁ ଯେଉଁ ଜାଗାରେ ହେବ, ସେ ଷ୍ଟାଫ୍ମାନଙ୍କ ପାଇଁ ଟ୍ରେନିଂ ପାଇଁ ବ୍ୟବସ୍ଥା କରାଯିବ। ସେ ଯେଉଁ ମାଷ୍ଟର ଟ୍ରେନର ହେବେ, ତାଙ୍କୁ NTCA ତରଫରୁ ଟ୍ରେନିଂ ଦିଆଯିବ। ତାପରେ ସେ ଆମର ସବୁ ଷ୍ଟାଫ୍ମାନଙ୍କୁ ଟ୍ରେନିଂ କରିବେ। ଆଉ ତା'ର ଗୋଟେ ଆପ୍ ରହୁଛି, ସେ ଆପ୍ ବିଷୟରେ ସମସ୍ତଙ୍କୁ ବୁଝାଇବା, ଟ୍ରେନିଂ ଦେବାଟା, ସେ ପ୍ରୋସେସଟା ହେବ।
ରାଜ୍ୟରେ ବାଘ ସଂଖ୍ୟା ଜାଣିବାକୁ ପ୍ରତି 4 ବର୍ଷରେ ଥରେ ଗଣନା ହେଉଥିବା ବେଳେ ଏହା ପୂର୍ବରୁ ଶେଷଥର ପାଇଁ 2018 ଓ 2014ରେ ହୋଇଥିବା ଗଣନାରେ ବାଘଙ୍କ ସଂଖ୍ୟା ଥିଲା ମାତ୍ର 28। ତେବେ 2004 ଗଣନାରେ ରାଜ୍ୟରେ ବାଘ ସଂଖ୍ୟା ଥିଲା 192। ତେଣୁ ଏହି 14 ବର୍ଷ ଭିତରେ ବାଘବଂଶ ଦ୍ରୁତଗତିରେ ହ୍ରାସ ପାଉଥିବା ପରିସଂଖ୍ୟାନରୁ ଜଣାପଡ଼ିଥିଲା। ଏପରିକି 2006ରେ ବାଘ ସଂଖ୍ୟା 45କୁ ଖସି ଆସିଥିବା ବେଳେ 2010ରେ 32କୁ ହ୍ରାସ ପାଇଥିଲା ସଂଖ୍ୟା। ତେବେ ପୂର୍ବରୁ ପଗମାର୍କ ପଦ୍ଧତିରେ ଗଣନା କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ କ୍ୟାମେରା ଟ୍ରାପ୍ ପଦ୍ଧତି ବ୍ୟବହାର ହେବାରୁ ସଂଖ୍ୟା କମିଥିଲା। ତେବେ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ ବାଘ ଶିକାର ଘଟଣା ବାଘ ସଂଖ୍ୟାକୁ ନେଇ ଆଶଙ୍କା ସୃଷ୍ଟି କରିଥିବା ବେଳେ ସେପଟେ ପଗମାର୍କ ପଦ୍ଧତି ହିଁ ସଠିକ୍ ତଥ୍ୟ ଦେବ ବୋଲି ମତ ଦେଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ପ୍ରତି ମାସକରେ ଥରେ ଦୁଇଥର ମେଞ୍ଚାଏ ଲେଖା ସ୍କିନ୍ ସିଜର ହେଉଛି। ତାପରେ ଲକଡାଉନରେ ଶିକାରୀମାନେ ଆକ୍ଟିଭ ହେଇଥିବାର ଆମେ ଯାହା ଜଣାପଡ଼ୁଛି। ଯଦି ପ୍ରତିଟି ବାଘ ନହେଲେ ବି ଆଟଲିଷ୍ଟ ସମସ୍ତ, ମାନେ ଅଧିକାଂଶ କେଉଁଠି ଅଛନ୍ତି ଆମେ ଜାଣିବା ଦରକାର। ଆଉ ସେଥିପାଇଁ ମୁଁ କହିବି ପଗମାର୍କ ମେଥଡ଼ ହେଉଛି ବେଷ୍ଟ ଆପ୍ରୋଚ୍। ତେଣୁ ସେଇଭଳିଆ ଭାବରେ ଯଦି କରିବେ, ତାହେଲେ ଆମକୁ ଭଲ ଇନଫର୍ମେସନ୍ ଆସିବ।
କୌଣସି ଅଞ୍ଚଳରେ ବାଘର ଉପସ୍ଥିତି ସେ ଅଞ୍ଚଳରେ ଉତ୍କୃଷ୍ଟ ଜୈବ ବିବିଧତାକୁ ଦର୍ଶାଇଥାଏ। ତେବେ ଏଥର ଗଣନାରେ ଅଧିକ ଅଞ୍ଚଳ ସାମିଲ କରାଯାଉଥିବାରୁ ରାଜ୍ୟରେ ବାଘ ସଂଖ୍ୟା କେତେ ଆସୁଛି ଓ ବନ ବିଭାଗ ଏ ସଂଖ୍ୟାକୁ କିଭଳି ଗ୍ରହଣ କରୁଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ଓ ପ୍ରଶାନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।